କ'ଣ କ'ଣ ମିଶେଇଛ ଚାରେ?
ପାଣି, ଲୁଣ ଟିକେ, ଚିନି ଟିକେ।
ଏଇଟା ହେଉଛି ସେଇ ପାର୍ସଲ ଯେଉଁଟାକୁ କି ମୋତେ ରିସିଭ୍ ହେଇଛି। ଦୂରରୁ ପଠେଇଛ ତ ସେଥିପାଇଁ ବହୁତ ବହୁତ thanks. Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ବାହାରେ ବହୁତ ବର୍ଷା ହେଉଛି, ସେଥିପାଇଁ ମାନେ ବହୁତ ଲେଜି ଲେଜି ଲାଗୁଛି। ଆଉ ଯାହା ବି ହଉ, ଏବେ ସକାଳର ଟାଇମ୍, ଗାଧେଇକି ଆସି ସାରିଛି, ବାସ୍ କିଛି ଲଗେଇନି ସ୍କିନ୍ରେ। ଏବେ ମୁଁ ସ୍କିନ୍ରେ ଯେଉଁ ଜିନିଷଟା ଆପ୍ଲାଏ କରିବି, ଭାବିଲି କି ଆପଣମାନଙ୍କ ସହିତ ବି ସେୟାର କରିବି, କାହିଁକିନା ବହୁତ ହି ଭଲ ପ୍ରଡ଼କ୍ଟ ଗୋଟେ ମୁଁ ଏଇ କିଛି ଦିନ ହେବ ୟୁଜ୍ କରୁଛି। ସେଇଟା ହେଉଛି ଆମର ଷ୍ଟେମିଓ ବ୍ରାଣ୍ଡର। ମୁଁ ୟା ଲାଷ୍ଟ ଦୁଇଟା ଭିଡ଼ିଓରେ ବି ଷ୍ଟେମିଓ ବ୍ରାଣ୍ଡର ଦୁଇଟା ପ୍ରଡ଼କ୍ଟର ରିଭ୍ୟୁ ଆପଣଙ୍କ ସହିତ ସେୟାର କରିଛି। ଏଇଟା ଆଉ ଗୋଟେ ପ୍ରଡ଼କ୍ଟ ଷ୍ଟେମିଓ ବ୍ରାଣ୍ଡର aloe vera gel. Aloe vera gel ମୁଁ ବହୁତ ପ୍ରକାର ବ୍ରାଣ୍ଡର ୟୁଜ୍ କରିଛି, କିନ୍ତୁ ଏଇଟା, ଏଇ ଯେଉଁ ଷ୍ଟେମିଓ ବ୍ରାଣ୍ଡର ଯେଉଁ ଏଲୋଭେରା ଜେଲ୍ଟା, ଏଇଟା ଯେଉଁ ମୁଁ ୟୁଜ୍ କରୁଛି, ଏଇଟା ମୋତେ ସେଇ ଦୁଇଟା ପ୍ରଡ଼କ୍ଟ ଅପେକ୍ଷା ବହୁତ ଭଲ ଲାଗୁଛି। ଆଉ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯେମିତିକି ୟାର ପ୍ରଡ଼କ୍ଟ ଗୁଡ଼ାକ ମୁଁ କହିଥିଲି କି ପିଓରଲି ହର୍ବାଲ୍ ପ୍ରଡ଼କ୍ଟ, ଏଗୁଡ଼ାରେ କୌଣସି ପ୍ରକାର କେମିକାଲ ମିଶିକି ନଥାଏ। ୟାର ପ୍ରାଇସ୍ ହେଉଛି ₹347। ଆପଣଙ୍କୁ ଆମାଜନ୍, ଫ୍ଲିପକାର୍ଟ ଆଣ୍ଡ ପର୍ପଲରେ ମିଳିଯିବ। ମୁଁ ୟାର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ତିନିଟା ଯାକ ୱେବସାଇଟ୍ର ଲିଙ୍କ୍ ଦେଇଦେବି, ଆପଣଙ୍କୁ ମିଳିଯିବ। ତ ଜେଲ୍ଟା କିଛି ଏଇ ଟାଇପ୍ର, ପୁରା ଟ୍ରାନ୍ସପାରେଣ୍ଟ, କିଛି ସେଣ୍ଟ ୟା ଦେହରେ ଆଡ଼୍ ହେଇନି, ତ ସେଥିପାଇଁ ୟାର କିଛି ଆର୍ଟିଫିସିଆଲ ସେଣ୍ଟ ଯେଉଁ ଯେମିତି ବହୁତ ବଢ଼ିଆ, ସେମିତି କିଛି ନାହିଁ। ବେନିଫିଟ୍ସ ବି ମୁଁ ଆପଣଙ୍କୁ କହିଦେଉଛି। ୟାର ବେନିଫିଟ୍ସ ହେଉଛି ସ୍କିନ୍କୁ ତ ସଫ୍ଟ ଆଣ୍ଡ ସପଲ୍ ରଖିବ ହିଁ, ସ୍କିନ୍କୁ ହାଇଡ୍ରେଟ୍ ରଖିବ। ପୁରା ଦିନ ସାରା ଆପଣ ଦିନ ବେଳେ ଲଗେଇଦେବେ, ବହୁତ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ଆଉ କିଛି ବି ଆପ୍ଲାଏ କରିବା ପାଇଁ ପଡ଼ିବନି। ହାଇଡ୍ରେଟ୍ ରଖିବ ସ୍କିନ୍କୁ, ମଇଶ୍ଚରାଇଜ୍ ବି କରିବ, ସ୍କିନ୍ ଗ୍ଲୋ ପାଇଁ ବି ଏଇଟା ବହୁତ ହେଲ୍ପଫୁଲ୍ ହୁଏ। ଆଉ ଯଦି ଆପଣ ଚାହିଁବେ ତ ଏଲୋଭେରା ଜେଲ୍କୁ ଆପଣଙ୍କ ହେୟାରରେ ବି ୟୁଜ୍ କରିପାରିବେ। ହେୟାର ପାଇଁ ବି ଏଇଟା ବହୁତ ହି ଭଲ। ହେୟାର ୱାଶ୍ ପରେ ଟିକେ ଜେଲ୍ ନେଇକି ତାକୁ ଯଦି ଆପଣ ଆପ୍ଲାଏ କରିଦେବେ, ସିଲ୍କି ଆଉ ସାଇନି ହେୟାର ଆପଣଙ୍କୁ ମିଳିବ। ଯଦି ମାନେ ସ୍କାଲ୍ପ ଆପଣଙ୍କର ଟିକେ ଇଚିଂ ହେଉଥିବ, ଡ୍ରାଇନେସ୍ ରହୁଥିବ, ତାହେଲେ ଏଲୋଭେରା ଜେଲ୍ଟା ଆପ୍ଲାଏ କଲେ ତା ପାଇଁ ବି ଏଇଟା ବହୁତ ବେନିଫିସିଆଲ୍ ହେବ। ତ ମୁଁ ଯେହେତୁ ଏବେ ଗାଧେଇକି ଆସିଛି, ସ୍କିନ୍ରେ କିଛି ଆପ୍ଲାଏ କରିନି, ମୁଁ ୟାକୁ ଆପ୍ଲାଏ କରିବି। କିଛି ଦିନ ହେବ ମୁଁ ୟାକୁ ହିଁ ସବୁବେଳେ ଆପ୍ଲାଏ କରୁଛି। ଟିକେ ଫିଙ୍ଗର ଟିପ୍ରେ ନେଇକି ସର୍କୁଲାର ମୋସନରେ ଆପଣ ପୁରା ଫେସ୍ରେ ଆପ୍ଲାଏ କରିବେ, face and neck, all over total face, ନେକ୍ରେ apply କରିବେ। ଆଖି ଚାରିପଟେ ବି ୟାକୁ ଆପ୍ଲାଏ କରିବେ। 2ରୁ 3 ମିନିଟ୍ ୟାକୁ ଆପ୍ଲାଏ କରିବା ପରେ ପୁରା ସ୍କିନ୍ ସହିତ ଏବଜର୍ବ ହେଇଯିବ। ତ ଆପଣଙ୍କୁ ଆଉ ମାନେ ଜମାରୁ କିଛି ବହୁତ ସଫ୍ଟ ସଫ୍ଟ ଫିଲ୍ ହେବ, ସେମିତି କିଛି ଚିପ୍ ଚିପ୍ ଲାଗିବନି। ଅଏଲି ତ ବିଲକୁଲ ହିଁ ନୁହେଁ, ଯେହେତୁ ଏଇଟା ପୁରା ଜେଲ୍। ମୁଁ ଆପ୍ଲାଏ କରିଦେଲି, ଆପଣ ଦେଖିପାରୁଥିବେ। ମୁଁ ଆଉ ତ ସେମିତି କିଛି ସ୍କିନ୍ରେ ପାଉଡ଼ର ବଗେରା ଲଗେଇନି, ଖାଲି ସେଇ ଜେଲ୍ଟା ହିଁ ଆପ୍ଲାଏ କଲି। ତାପରେ ମୁଁ ଟିକେ ଲିପ୍ ବାମ୍ ଲଗେଇବି। ଲିପ୍ ବାମ୍ ଏଇଟା ହେଉଛି ୱାଡ଼ି ହାର୍ବାଲର ଲିପ୍ ବାମ୍, ମୁଁ ଆଜିକାଲି ୟୁଜ୍ କରୁଛି। ଏଇଟାକୁ ବି ମୁଁ ଆମାଜନରୁ ପରଚେସ୍ କରିଥିଲି। ଚାରିଟାର କମ୍ବୋ ପ୍ୟାକ୍ ଥିଲା, କମ୍ବୋ ଅଫର୍ ଥିଲା। ଏଇଭଳିଆ। ସ୍କିନ୍କୁ ଯେମିତି ମଇଶ୍ଚରାଇଜ୍ କରିବା ବହୁତ ଜରୁରୀ, ସେମିତି ଆପଣଙ୍କର ଲିପ୍କୁ ବି ଭୁଲିବେନି, ସେଇଟାକୁ ବି ମଇଶ୍ଚରାଇଜ୍ କରିବା ନିଶ୍ଚୟ ଦରକାର। ତ ହେଇଗଲା। ଯେହେତୁ ଏବେ ଘରେ ରହୁଛି, କୁଆଡ଼େ ତ ଯିବାର ନାହିଁ, ତେଣୁକରି ମେକଅପ୍ ହେବାର ତ କୋଶ୍ଚିନ୍ ହିଁ ନାହିଁ। ବାସ୍, ମୋର ସ୍କିନ୍ ରୁଟିନ୍ ସରିଗଲା। ଏବେ ଖାଲି ହେୟାର କମ୍ କରିବା ପରେ ମୁଁ ଘର କାମରେ ଲାଗିବି, କାହିଁକିନା ରୋଷେଇ ମୋତେ କରିବାର ଅଛି। ଲେଟ୍ ବି ଅଲରେଡ଼ି ହେଇଗଲାଣି। ଆଉ ବାହାର ୱେଦର ପାଇଁ ଯେମିତିକି କହିଲି, ଲେଜି ଲେଜି ଲାଗୁଛି, ସେମିତି କିଛି ବିଶେଷ କାମ କରିବା ପାଇଁ ଇଚ୍ଛା ତ ହେଉନି, କିନ୍ତୁ ଯାହା ବି ହଉ ମିନିମମ୍ କାମ ତ କରିବା ପାଇଁ ହିଁ ପଡ଼ିବ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ରୋଷେଇରେ ମୁଁ କ'ଣ କ'ଣ ବନେଇବି। ଦୁଇଟା ସ୍ପେଶାଲ୍ ଆଇଟମ୍ ବନେଇବି, ତ ସେଇ ଦୁଇଟା ସ୍ପେଶାଲ୍ ଆଇଟମ୍ର ରେସିପି ଆପଣଙ୍କ ସହିତ ହାଲକା ହାଲକା, ମାନେ ଅଳ୍ପ ଅଳ୍ପ ସେୟାର କରିବି। ସେମିତି ପୁରା ଲମ୍ବା ଚଉଡ଼ା ସେୟାର କରିବିନି, ଅଳ୍ପ ଅଳ୍ପ ସେୟାର କରିବି। ତ ଚାଲନ୍ତୁ, ରେସିପି ଦେଖିନେବା।
ଆଜି ଲଞ୍ଚ ମେନ୍ୟୁରେ ମୋର ଅଛି ରାଜମା ଚାୱଲ ଆଣ୍ଡ ଚିଙ୍ଗୁଡ଼ି ତରକାରୀ ଅଛି, ପ୍ରନ୍ କରି। ସୋ ରାଜମାକୁ ମୁଁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଦେଇଥିଲି, ଏବେ ତାକୁ ବଏଲ୍ କରିନେବି। ତ ବଏଲ୍ କରିବା ପାଇଁ ମୁଁ ଫାର୍ଷ୍ଟ ତ ପ୍ରେସର କୁକର୍ରେ ରାଜମା ଦେଇକି, ପାଣି ଟିକେ ଅନୁମାନରେ ଦେଇକି, ତେଜପତ୍ର ଆଉ ଯେଉଁ ଗୋଟା ଗରମ ମସଲା ଯେତିକି, ସେ ସବୁକୁ ମୁଁ ତା ଦେହରେ ପକାଇ ଦେଉଛି। ଆଉ ଟିକେ ଚାମଚ ଦେଢ଼ ଚାମଚ ପାଖାପାଖି ଲୁଣ ବି ଦେଇଦେଉଛି। ଯେତିକି ମାନେ ଅନୁମାନ ଯେତିକି ରାଜମା ଥିବ, ସେଇ ହିସାବରେ ଲୁଣ ଦେଇକି ତାକୁ ପ୍ରଥମେ ବଏଲ୍ କରିନେବି। ତାପରେ ଆଜି ସକାଳୁ ମୋ ହଜବେଣ୍ଡ ଯାଇକି ଚିଙ୍ଗୁଡ଼ି ନେଇ ଆସିଲେ, କାହିଁକିନା ତାଙ୍କୁ ଟିକେ ବଡ଼ ଚିଙ୍ଗୁଡ଼ି ବହୁତ ପସନ୍ଦ। ଆଉ ମୁଁ ଆଜି ପ୍ଲାନ୍ କରିଥିଲି କି ରାଜମା ଚାୱଲ ବନେଇଥାନ୍ତି ପଞ୍ଜାବୀମାନଙ୍କ ଷ୍ଟାଇଲର ଟିକେ, କିନ୍ତୁ ସିଏ କହିଲେ କି ନାଇଁ, ଆଜି ବୁଧବାରଟା ଅଛି ତ ଟିକେ ନନଭେଜ୍ କରିବା। ସେଥିପାଇଁ ସେ ଯାଇକି ଚିଙ୍ଗୁଡ଼ି ବି ନେଇ ଆସିଲେ। ଚିଙ୍ଗୁଡ଼ିକୁ ମୁଁ ଏବେ ମ୍ୟାରିନେଟ୍ କରିକି ରଖିଦେବି, ତାକୁ ବି ଫ୍ରାଏ କରିନେବି।
ଗୋଟେ ପଟ ଗ୍ୟାସ୍ରେ ମୁଁ ରାଜମାକୁ ସିଝେଇବା ପାଇଁ ଦେଇଛି, ଆଉ ଗୋଟେ ପଟ ଗ୍ୟାସ୍ରେ ମୁଁ ଏବେ ଚିଙ୍ଗୁଡ଼ିକୁ ଫ୍ରାଏ କରିନେବି। ତ ତା ପାଇଁ ମୁଁ ଏମିତି ସନଫ୍ଲାୱାର ଅଏଲ୍, ଯେଉଁ ଆମର ସନଫ୍ଲାୱାର ନାହିଁ, ଏଇଟା ରାଇସ୍ ବ୍ରାନ୍ ଅଏଲ୍ ମୁଁ ୟୁଜ୍ କରୁଛି। ରାଇସ୍ ବ୍ରାନ୍ ଅଏଲ୍ରେ ତାକୁ ଫ୍ରାଏ କରିନେବି। ଆପଣ ଚାହିଁଲେ ଯଦି ମାନେ ସୋରିଷ ତେଲରେ ବି ଏଇଟା କଲେ ବହୁତ ଟେଷ୍ଟ ଲାଗେ। ସାଧାରଣତଃ ନନଭେଜ୍ ଆମେ ସୋରିଷ ତେଲରେ ହିଁ କରୁ। ସୋରିଷ ତେଲରେ କଲେ ତା'ର ଟେଷ୍ଟ ଗୋଟେ ଅଲଗା ପ୍ରକାରର ଆସେ। କିନ୍ତୁ ଆଜି ମୋତେ କ'ଣ ମନ ହେଲା କି ମୁଁ କହିଲି, ନାଇଁ ଥାଉ, ରାଇସ୍ ବ୍ରାନ୍ ଅଏଲ୍ରେ ହିଁ କରିନେବା। ସେମିତି କିଛି ତେଲଟା ଆମ ପାଇଁ ଆକ୍ଚୁଆଲି ମ୍ୟାଟର୍ କରେନି। ମୁଁ ସବୁବେଳେ ପ୍ରାୟ ନନଭେଜ୍କୁ ମୁଁ ସୋରିଷ ତେଲ ନହେଲେ ରାଇସ୍ ବ୍ରାନ୍, ସେମିତି କିଛି ନଥାଏ। ତ ମୁଁ କ'ଣ କରିକି ଯେଉଁ ଚିଙ୍ଗୁଡ଼ି ତରକାରୀରେ ଟିକେ ମୋତେ ଆଳୁ ମିଶାଇବା ପାଇଁ ଭଲ ଲାଗେ, ତେଣୁକରି ମୁଁ ଏଠି ତିନିଟା ଛୋଟ ଛୋଟ ସାଇଜ୍ର ଆଳୁକୁ ଏମିତି କ୍ୟୁବ୍ କ୍ୟୁବ୍ କାଟି ନେଇଛି। ଆଗ ଏଇ ଯେଉଁ ଚିଙ୍ଗୁଡ଼ି ଭଜା ହେଇସାରିବା ପରେ ସେଇ ପ୍ୟାନ୍ଟାରେ ହିଁ ମୁଁ ଆଉ ଟିକେ ତେଲ ଦେଇକି ସେଇଠି ଆଳୁ ଫ୍ରାଏ କରିନେବି, କାହିଁକିନା ଖାଲି ଚିଙ୍ଗୁଡ଼ିଟା ଏତେ ଭଲ ଲାଗେନି, ଟିକେ ତା ସହିତ ଆଳୁ ମିଶିଲେ ଭଲ ଲାଗେ। ଆଳୁଟା ତ ଜାଣିଛନ୍ତି, ସବୁ ତରକାରୀରେ ଆଳୁ ମିଶାଇ ଦେଲା ମାନେ ସେଇଟା ଭଲ ହିଁ ଲାଗିବ। ତ ତାକୁ ମୁଁ ଫାର୍ଷ୍ଟ ଟିକେ ଢାଙ୍କି ଦେଉଛି, ତାହେଲେ ଆଳୁଟା ଜଲ୍ଦି ଟିକେ ସଫ୍ଟ ହେଇଯିବ। ଫାର୍ଷ୍ଟ ମୁଁ ଚିଙ୍ଗୁଡ଼ି ତରକାରୀ ପାଇଁ ତା'ର ମସଲାଟା ମୁଁ ରେଡ଼ି କରିନେବି। ତା ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଟିକେ, ମାନେ ମିଡ଼ିୟମ୍ ସାଇଜ୍ର, ବହୁତ ବଡ଼ ନା, ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ ନେଇଛି। ତାପରେ ସେଠି ତେଲରେ ଟିକେ ଗୋଟା ଗରମ ମସଲା ମୁଁ ଆଗ ଆଡ଼୍ କରିଦେଲି, ତେଜପତ୍ର ବି। କରେଇଟାକୁ ମୁଁ ଧୋଇନି, ସେଇ କରେଇଟାରେ ତେଲ ଦେଇକି ଗୋଟା ଗରମ ମସଲା, ତାପରେ ପିଆଜ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ତାକୁ ବି ପକାଇ ଦେଇକି ଏବେ ଫ୍ରାଏ କରିନେଉଛି। ଯେମିତିକି ପିଆଜ ନର୍ମାଲି ଆମେ ଯେମିତି ମସଲା କଷିଲା ବେଳେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ 1.5 ଚାମଚ ପାଖାପାଖି ମୁଁ ସେଠି ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟ ମୁଁ ଏକାଥରେ ଆମର ରାଜମା ପାଇଁ ବି ବନେଇ ନେଇଛି। ଟମାଟୋ ଗୋଟେକୁ କାଟିକି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ କାଟିକି ବି ମସଲାରେ ଦେଇଦେଇଛି, କାହିଁକିନା ଟମାଟୋ ବିନା ତ ତରକାରୀ, ମାନେ ମସଲା ଦିଆ ତରକାରୀ ଜମା ଭଲ ଲାଗେନି। ରାଜମା ବି ମୋର ସିଝିଗଲାଣି। ସେ ମୁଁ ହାତରେ ଏବେ ଚିପିକି ଦେଖିଲି କି ନାଇଁ, ରାଜମାଟା ସିଝିଯାଇଛି। ତାକୁ ବି ମୁଁ ଓହ୍ଲେଇ ଦେଇକି ଏବେ ତାର ବି ମସଲା ମୁଁ ସାଇଡ଼୍ରେ ସାଇଡ଼୍ରେ ପ୍ରିପେୟାର କରିନେବି। ତ ଆଗ ମୋର ଏଇ ମସଲାଟା ଟିକେ ପ୍ରିପେୟାର ହେଇଯାଉ, ତାପରେ ସେଇଟାର ପ୍ରିପାରେସନ୍ ଷ୍ଟାର୍ଟ କରିବି। ଯେତିକି ପ୍ରକାର ଯେଉଁ ଗୁଣ୍ଡ ମସଲା ଥାଏ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ କିଛି, ସେସବୁକୁ ପକେଇକି ମୁଁ ମସଲାଟାକୁ କଷି ନେଉଛି। ଟିକେ ପାଣି ବି ଦେଇଦେଲି, କାହିଁକିନା ବହୁତ ଡ୍ରାଏ ହେଇଯାଇଥିଲା। ତାପରେ ସେପଟ ଚୁଲିରେ ବି କରେଇରେ ବସେଇଦେବି ବୋଲି ଭାବିଲି। ସେପଟ ଚୁଲାଟା ଆକ୍ଚୁଆଲି ଛୋଟ ବର୍ଣ୍ଣରଟା, ଏଇଟା ବଡ଼ ବର୍ଣ୍ଣରଟା। ସେଥିପାଇଁ ମୁଁ କହିଲି ୟାର ମସଲା ତ କଷା ସରିଗଲାଣି, ସେଥିପାଇଁ ମୁଁ ମାଛ ପାଇଁ ଯେଉଁ ମସଲାଟା ସେଇଟା ଛୋଟ ବର୍ଣ୍ଣରକୁ ଉଠେଇ ନେଲି। ବଡ଼ ବର୍ଣ୍ଣରରେ ଏବେ ମୁଁ ରାଜମାର ମସଲା ପ୍ରିପେୟାର କରିବି। ତ ତା ପାଇଁ ତେଲ ତ ନେଇଯାଇଛି, 1.5 ଚାମଚ ପାଖାପାଖି ତେଲ ନେଇଯାଇଛି। ସେଠି ମୁଁ ପିଆଜଟାକୁ ଟିକେ ବଡ଼ ବଡ଼ ପିସ୍ରେ କ୍ୟୁବ୍ କ୍ୟୁବ୍ କାଟି ଦେଇଛି। ତାକୁ ଟିକେ ହାଲକା ଫ୍ରାଏ କରିନେବି, ଯେମିତିକି ତା'ର ରୋ ସ୍ମେଲ୍ଟା ଆମର ଚାଲିଯିବ। ସେଇ ଭିତରେ ମୁଁ ମୋର ଯେତେ ପର୍ଯ୍ୟନ୍ତ ପିଆଜଟା ଫ୍ରାଏ ହେଉଛି, ସେଠି ଆଳୁ ଆଉ ଚିଙ୍ଗୁଡ଼ିକୁ ପକେଇକି ଭଲସେ ମସଲାରେ ତାକୁ କଷିଦେବି। ତାପରେ ହାଲକା ଟିକେ ପାଣି ଦେଇକିନା ଟିକେ ଫୁଟେଇ ଦେଲେ ମୋର ସେଇ ତରକାରୀଟା କମ୍ପ୍ଲିଟ୍ ହେଇଯିବ। ଆପଣ ଚାହିଁଲେ ଉପରେ ଟିକେ ଗରମ ମସଲା ବି ପକେଇ ପାରିବେ। ମୋ ପାଖରେ ଆକ୍ଚୁଆଲି ଗୁଣ୍ଡ ଗରମ ମସଲା ସରିଯାଇଥିଲା, ତ ମୁଁ ସେଥିପାଇଁ ତାକୁ ଆଉ ପକେଇଲିନି। ପିଆଜଟା ବି ମୋର ଏଠି ଟିକେ ଟିକେ, ପିଆଜଟାକୁ ଏଠି ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବାର ଜମା ନାହିଁ। ଯେଉଁ ପଞ୍ଜାବୀ ଷ୍ଟାଇଲ୍ ରାଜମା ମୁଁ ବନାଉଛି, ସେଟା ହାଲକା ଟିକେ ଯେମିତି ସଫ୍ଟ ହେଇଯିବ। ତାପରେ ସେଠି ବି 1.5 ଚାମଚ ପାଖାପାଖି ମୁଁ ଅଦା ରସୁଣ ପେଷ୍ଟକୁ ପକେଇଦେଲି। ତାକୁ ବି ହାଲକା ଟିକେ ଫ୍ରାଏ କରିନେବି। ଟମାଟୋକୁ ବି ମୁଁ ସେମିତି ବଡ଼ ବଡ଼ ସାଇଜ୍ରେ କାଟିଛି, ଛୋଟ ବିଲକୁଲ କରିନି। ବଡ଼ ବଡ଼ ସାଇଜ୍ର ଟମାଟୋକୁ କାଟିକି ବି ତା ଦେହରେ ଟମାଟୋ ପକେଇକି ହାଲକା ଟିକେ ଫ୍ରାଏ କରିନେବି, ଯେମିତି ସବୁକିଛି ତା'ର ର ସ୍ମେଲ୍ଟା ଚାଲିଯିବ ଆଉ କ'ଣ କି ସେଇଟା ଟିକେ ସଫ୍ଟ ହେଇଯିବ। ତାପରେ ମୋର ସେଇଟାକୁ ମାନେ ମୁଁ ଗ୍ୟାସ୍ ବନ୍ଦ କରିଦେଇକି ତାକୁ ଢାଙ୍କି ଦେଇଛି। ତାପରେ ସେଇଟା ଟିକେ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଗ୍ରାଇଣ୍ଡ କରିଦେବି। ତ ସେଇ ଭିତରେ ମୋର ଚିଙ୍ଗୁଡ଼ି ତରକାରୀ ଅଲମୋଷ୍ଟ ହେଇଗଲାଣି, ଖାଲି ଟିକେ ପାଣି ଏବେ ତାକୁ ମିଶାଇଦେଲି। ତାପରେ 2-4 ମିନିଟ୍ ଟିକେ ଫୁଟେଇ ଦେଲା ପରେ ମୋର ତରକାରୀ ସେଇଟା କମ୍ପ୍ଲିଟ୍ ହେଇଯିବ। ତାପରେ ମୁଁ ୟାକୁ ବି ଗ୍ରାଇଣ୍ଡ କରିଦେବି। ଏଇଟା ଥଣ୍ଡା ହେଇଗଲା ମାନେ ୟାକୁ ବି ଗ୍ରାଇଣ୍ଡ କରିଦେବି ମୁଁ। ଗ୍ରାଇଣ୍ଡ କରିଦେଇ ସାରିବା ପରେ ଯାଇକି ମୋର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବି। ରାଜମାଟା ଆକ୍ଚୁଆଲି ମୁଁ ଆଗରୁ ବହୁତ ରାଜମା କରୁଥିଲି, ମଝିରେ ହେଇଗଲାଣି ବହୁତ ବର୍ଷ ହେଇଗଲାଣି ରାଜମା ଟୋଟାଲି ମୁଁ ବନ୍ଦ କରିଦେଇଛି। ଦେଖାଯାଉ ଆଜି ହଜବେଣ୍ଡ ଖାଇଲା ପରେ ସେ କ'ଣ କହିବେ। ତ ସେଇ କରେଇଟାରେ ଯେଉଁଟାରେ ମୁଁ ଯେଉଁ ଫ୍ରାଏ କରିଥିଲି ମସଲାଟା, ସେଇଠି ହିଁ ମୁଁ 2 ଚାମଚ ତେଲ ପକାଇଦେଲି। ଏବେ ସେଇଠି ଟିକେ ଗୋଟା ଜିରା ଆଗ ପକାଇଦେବି। ଗୋଟା ଗରମ ମସଲା ଏଇଠି ଆଉ ମୁଁ ପକାଇବିନି, ଖାଲି ଗୋଟା ଜିରା ମୁଁ ପକାଇ ଦେଉଛି। ଗୋଟା ଜିରା ପକାଇ ଦେଇ ସାରିବା ପରେ ଯେଉଁ ପ୍ୟୁରିଟା ମୁଁ ବନେଇଛି, ସବୁ ଯେଉଁ ମସଲା ଫ୍ରାଏ କରିଥିଲି ତାକୁ ଗୋଟେ ପ୍ୟୁରି ଟାଇପ୍ର, ପେଷ୍ଟ ଟାଇପ୍ର ବନେଇ ଦେଇଛି, ସେଇଟାକୁ ପକାଇଦେବି। ତାପରେ ମସଲା ଯେମିତି କଷନ୍ତି, ଯେମିତି କଷା ହୁଏ ମସଲା ଦିଆ ତରକାରୀରେ, ସେମିତି ମସଲା କଷିବା ପରେ ସବୁ ପ୍ରକାର ସେଠି ଗୁଣ୍ଡ ମସଲା ବି ଦିଆଯିବ, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା, ଜିରା, ଧଣିଆ, ସେସବୁ ଗୁଣ୍ଡ ଦେଇକିନା ମସଲାଟାକୁ ଆଗ ଟିକେ ଭଲସେ କଷିଦେବି। ବେଶୀ ଟାଇମ୍ କଷିବା ଦରକାର ନାହିଁ, କାହିଁକିନା ଯେହେତୁ ଅଲରେଡ଼ି ଆମେ ଫାଷ୍ଟ ତାକୁ ଟିକେ ତେଲରେ ଫ୍ରାଏ କରିନେଇଛୁ। କସୁରୀ ମେଥି ଟିକେ ଆଡ଼୍ କରୁଛି ମୁଁ। କସୁରୀ ମେଥି ପକାଇଲେ ଟିକେ ଟେଷ୍ଟଟା ଭଲ ଲାଗେ।
ତାପରେ ଯେଉଁ ରାଜମା ଗୁଡ଼ାକ ମୁଁ ସିଝେଇଥିଲି, ତାକୁ ଛାଣି ଦେଇଥିଲି। ଛାଣି ଦେଇକି ଖାଲି ରାଜମାଟା ଏବେ ଦେଇକିନା ଟିକେ କଷିଦେବି। ତାପରେ ତା ପାଣିଟାକୁ ମୁଁ ଫିଙ୍ଗିନି, ପାଣିଟାକୁ ବି ଆପଣଙ୍କୁ ରଖିବା ପାଇଁ ପଡ଼ିବ। ସେଇ ପାଣିଟା ହିଁ ଦେଇକିନା ଆପଣ ଲାଷ୍ଟରେ ତରକାରୀଟା କରିବେ। ପାଣି ଫିଙ୍ଗିବେନି, ସେଇ ପାଣିଟା ହିଁ ଆଡ଼୍ କରିବେ। ତ ଆଗ ରାଜମାଟାକୁ ଭଲସେ କଷି ନେଇ ସାରିବା ପରେ ମୋର ଯେତେବେଳେ ମାନେ ସେଇଟା କଷା ହେଇଗଲା, ମୁଁ ତାକୁ ତା ଦେହରେ ସେଇ ପାଣିଟାକୁ ହିଁ ଆଡ଼୍ କରିଦେଲି। ଦେଖୁଛନ୍ତି, ତାର ସେଇ ପାଣିଟା ପାଇଁ ହିଁ ତରକାରୀର କଲର୍ଟା ଅଲଗା ଆସେ, ତ ତେଣୁକରି ସେଇ ପାଣିଟା ଜମାରୁ ଫିଙ୍ଗିବେନି। ତ ମୋର ଅଲରେଡ଼ି ଖାଇବା ବନା ସରିଗଲାଣି। ଏଇଠି ଦେଖୁଛନ୍ତି ତ, ଚିଙ୍ଗୁଡ଼ି ତରକାରୀ ଦେଖିକି କେମିତି ଲାଗୁଛି କହିବେ। ଟେଷ୍ଟି ତ ମାନେ ବହୁତ ଟେଷ୍ଟି ହେଇଥିଲା। ଖାଇଲା ପରେ ମୁଁ ଜାଣିଲି ବହୁତ ଟେଷ୍ଟି ହେଇଥିଲା। ତ ଆପଣଙ୍କୁ ଦେଖିକି କେମିତି ଲାଗୁଛି କହିବେ। ଭାତ ମୁଁ କରିନଥିଲି, ଆଗ ତରକାରୀ ଦୁଇଟା କରିନେଲି, ତେଣୁକରି ଭାତ ଏବେ ମୁଁ ବସେଇଛି ଏଇଠି। ତାପରେ ଏପଟେ ମୋର ଖାଲି ରାଜମାଟା ଆଉ ଟିକେ ଫୁଟିଗଲେ ମୋର ହେଇଯିବ। ଏଇ ଦେଖୁଛନ୍ତି ନା, ଫୁଟିଲାଣି। ମାନେ ତାର ପାଣି ବି, ଏଇଟା ତ ବେଶୀ ପାଣିଆ କରିବା କଥା ନୁହେଁ, ଟିକେ ଗ୍ରେଭି ଗ୍ରେଭି ଥିବ। ତ ମୁଁ ଏବେ ହିଁ ଗ୍ୟାସଟାକୁ ବନ୍ଦ କରିଦେବି। ରାଜମା ବି ମୋର ହେଇଗଲାଣି। ତ ଆଜି ଲଞ୍ଚରେ ଆମର ରାଜମା ଚାୱଲ and prawn curry, prawn masala curry. Husband ଆସିଲେ କ'ଣ କହିବେ କେଜାଣି।
ମୋତେ ଗୋଟେ ବହୁତ ହିଁ ଭଲ ଜିନିଷ ରିସିଭ୍ ହେଇଛି ଆଜି ମୋ ଫ୍ରେଣ୍ଡ ତରଫରୁ। ଜିନିଷଟା ବି ମୁଁ ଆପଣଙ୍କୁ ଦେଖେଇବି କ'ଣ। ମୋର ମାନେ one of my favourite thing କହିପାରନ୍ତି। ମୁଁ ବହୁତ ଦିନ ହେବ ସେଇଟା କିଣିବା ପାଇଁ ଚାହୁଁଥିଲି, କିନ୍ତୁ ଯାଏ ମାର୍କେଟ ଯାଏ ସେଇଟା କିଣିବା ପାଇଁ, କିନ୍ତୁ ତା ବଦଳରେ ଅଲଗା ନେଇକି ଚାଲି ଆସେ। ତ ଯାହା ବି ହଉ, ମୋ ସାଙ୍ଗ ଜଣେ ସିଏ ମୋ ମନ କଥା ଜାଣିପାରିକି ଯାହା ହଉ ମୋତେ ଗୋଟେ ବହୁତ ବଢ଼ିଆ ଜିନିଷ ପଠେଇଛନ୍ତି। ମୋ ସାଙ୍ଗ ସିଏ ରୁହନ୍ତି କାଲକାଟାରେ, ମାନେ ଏବେ କାଲକାଟାରେ ରହୁଛନ୍ତି, ତ ସେଇଠୁ ସିଏ ପଠେଇଛନ୍ତି। ପାର୍ସଲଟା ମୋତେ ଗତକାଲି ରିସିଭ୍ ହେଇଥିଲା। ତ ମୁଁ ଗତକାଲି ତ ଯେହେତୁ କିଛି ଭିଡ଼ିଓ ବନେଇ ନଥିଲି, ଆପଣଙ୍କୁ ଦେଖେଇ ପାରିନଥିଲି, ଆଜି ଦେଖେଇବି। ଏଇଟା ହେଉଛି ସେଇ ପାର୍ସଲ ଯେଉଁଟାକୁ କି ମୋତେ ରିସିଭ୍ ହେଇଛି। ୟା ଭିତରେ ଅଛି ଗୋଟେ ବହୁତ ହିଁ ସୁନ୍ଦର ଶାଢ଼ୀ। ଶାଢ଼ୀଟା ମୁଁ ଏବେ ଆପଣଙ୍କୁ ଦେଖାଉଛି ଓପନ୍ କରିକି। ଆଉ ଶାଢ଼ୀଟା କେଉଁ ଦିନ ପିନ୍ଧିବି ମୁଁ କିଛି ଡିସାଇଡ଼୍ କରିପାରୁନି। ମେ ବି ଦୁର୍ଗା ପୂଜାରେ ପିନ୍ଧିପାରେ, ମେ ବି ଦୁର୍ଗା ପୂଜା ପରେ, ଆଗରୁ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତ ଶାଢ଼ୀଟା ଆଗ ଦେଖେଇ ଦେଉଛି। କାଲକାଟାରୁ ଆସିଛି, ବଙ୍ଗଳାରେ ଲେଖା ହେଇଛି, ଦେଖିପାରୁଥିବେ। ମୁଁ ବଙ୍ଗଳା ବୁଝିପାରେନି, କିନ୍ତୁ ଯଦି ଆପଣମାନେ କେହି ବଙ୍ଗଳା ଜାଣିଥିବେ ତ ଦେଖନ୍ତୁ କ'ଣ ଲେଖା ହେଇଛି। ଅବଶ୍ୟ ଏପଟେ ଇଂଲିଶରେ ଲେଖା ହେଇଛି। ବହୁତ ମାନେ ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା, ଆଉ ପିନ୍ଧିଲା ପରେ ଆମ୍ ସିଓର ବହୁତ ବଢ଼ିଆ ଲାଗିବ। କେମିତି ଲାଗୁଛି ଶାଢ଼ୀଟା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଶାଢ଼ୀଟା ମୋତେ ଏତେ ସୁନ୍ଦର ଲାଗୁଛି ନା, ମୁଁ ୟା ସହିତ ଭାବୁଛି ବ୍ଲାଉଜ୍, ତାର ବ୍ଲାଉଜ୍ ପିସ୍ ବି ଦେଇଛି ଯେ ସେଇ ବ୍ଲାଉଜ୍ ପିସ୍ଟା କଟେଇବି ନା ଅଲଗା କିଛି ମାନେ କପଡ଼ା ନେଇକି ବ୍ଲାଉଜ୍ ପିସ୍ କଟେଇବି, ମୁଁ କିଛି ବୁଝିପାରୁନି। ତ ଯାହା ବି ହଉ ଦେଖିବା, ସେଇଟା ପରେ ମୁଁ ଚିନ୍ତା କରିବି। କିନ୍ତୁ ମୋତେ ଫିଲହାଲ ଶାଢ଼ୀଟା ତ ବହୁତ ସୁନ୍ଦର ଲାଗୁଛି, ଦେଖିକି ବି ମୋତେ ବହୁତ ଖୁସି ଲାଗିଲା। ମୋ ହଜବେଣ୍ଡକୁ ଦେଖେଇଲି, ତାଙ୍କୁ ବି ବହୁତ ପସନ୍ଦ ଆସିଲା। ଆଉ ଜଣେ ଫ୍ରେଣ୍ଡକୁ ଦେଖିଲି, ତାଙ୍କୁ ବି ବହୁତ ପସନ୍ଦ ଆସିଲା ଶାଢ଼ୀଟା। ଅବଭିୟସଲି ଶାଢ଼ୀଟା ଭଲ ହେଇଛି ମାନେ ଭଲ ହିଁ ଲାଗିବ ସମସ୍ତଙ୍କୁ। ତ ଏଇ ଯେଉଁ ଶାଢ଼ୀଟା ଯିଏ ପଠେଇଛନ୍ତି ତାଙ୍କ ନାମ ହେଉଛି ପିୟୁଷ। Thank you so much. ଯାହା ତୁମେ ମୋର ମାନେ ମନପସନ୍ଦର ଗୋଟେ ବହୁତ ବଢ଼ିଆ ଜିନିଷ ପଠେଇଲ, ପୁଣି ଏତେ ଦୂରରୁ ପଠେଇଛ, ତ ସେଥିପାଇଁ ବହୁତ ବହୁତ thanks. କି ଭାଗ୍ୟ ଆଜି ମୋର ହେଲା। ଇସ୍, ଆଜି ଚା ବନେଇକି ଆଣିଛନ୍ତି ଆମର ପତିଦେବ, ନାଲି ଚା। ତୁମକୁ କେତେ ଟାଇମ୍ ଲାଗିଲା ଚା ବନେଇବା ପାଇଁ? 2 ମିନିଟ୍। କ'ଣ କ'ଣ ମିଶେଇଛ ଚାରେ?
ପାଣି, ଗୋଲମରିଚ ଗୁଣ୍ଡ, ଟି ମସଲା ଆଉ ଅଦା ଆଉ ଚାପତି, ଲୁଣ ଟିକେ, ଚିନି ଟିକେ ଦେଲି। ଗଲା ବେଳକୁ କି କହୁଛନ୍ତି ଲୋକ? ଠିକ ଅଛି, କାମ ହେଇଛି ନା ଆଉ କରିବା?
ବର୍ଷା ପାଗରେ ନାଲି ଚାର ମଜା।